ଚଳିତ ବର୍ଷ କମ୍ ହୋଇପାରେ ବର୍ଷା। 2026 ମୌସୁମୀ ନେଇ ପାଣିପାଗ ବିଭାଗର ବଡ଼ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ 2026 ମସିହାରେ ଦେଶରେ ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକଠାରୁ କମ୍ ରହିପାରେ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଦେଶରେ ହାରାହାରି 92% ବର୍ଷା ହେବାର ସମ୍ଭାବନା ଅଛି। ସାଧାରଣତଃ ଏହି ସମୟରେ ହେଉଥିବା ବର୍ଷା ଏଲ୍ପିଏ ତୁଳନାରେ ଏହା କମ୍। ଦେଶର ଅଧିକାଂଶ ଭାଗରେ କମ୍ ବର୍ଷା ହେବାକୁ ଥିବାବେଳେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଭାରତର କିଛି ସ୍ଥାନରେ ସ୍ୱାଭାବିକ ବର୍ଷା ହୋଇପାରେ। ଜୁନ୍ ପରେ ସମୁଦ୍ରରେ ଏଲନିନୋ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ସାଧାରଣତଃ ଭାରତରେ ବର୍ଷାର ପରିମାଣ କମାଇ ଦେଇଥାଏ। ଅନ୍ୟପଟେ ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଆଇଓଡି ସ୍ଥିତି ଏବଂ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ କମ୍ ବରଫପାତ ହେବା ବର୍ଷା ପାଇଁ କିଛିଟା ଅନୁକୂଳ ପରିବେଶ ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ଅଛି। ପାଣିପାଗ ବିଭାଗ ଅନୁଯାୟୀ ଚଳିତ ବର୍ଷ ବର୍ଷା ପରିମାଣ ଟିକେ କମ୍ ରହିପାରେ, ଯେଉଁଥିପାଇଁ ଚାଷୀ ଏବଂ ପ୍ରଶାସନ ସଜାଗ ରହିବା ଜରୁରୀ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି, ଏଥର 2026ରେ ସ୍ୱାଭାବିକ ଠାରୁ କମ୍ ବର୍ଷାର ଆଶଙ୍କା ରହିଛି। ଶ୍ରୀଯୁକ୍ତ ଜେନା, ଆ ପଛର କାରଣ କ'ଣ ବୋଲି ଆପଣ କହିବେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବହୁତ ଦିନ ଧରି ତ ଏଇଟା ନିଶ୍ଚିତ ଭାବେ ଚର୍ଚ୍ଚାରେ ଥିଲା ହିଁ। ବର୍ତ୍ତମାନ ଭାରତର ଯୋଉ ରହିଛି ପାଣିପାଗ ସଂସ୍ଥା ବା ଭାରତ ପାଣିପାଗ ବିଭାଗର ପୂର୍ବାନୁମାନ ଆଜି ଆସିଛି। ପ୍ରଥମ ତାର ଯୋଉ ଫୋରକାଷ୍ଟ ଥାଏ, ମାନେ ପ୍ରଥମ ଫେଜ୍ ଫୋରକାଷ୍ଟ ବା ଫାଷ୍ଟ ଫେଜ୍ ଫୋରକାଷ୍ଟ, ଯୋଉଟା କି ଏପ୍ରିଲ ମାସରେ ରିଲିଜ ହୁଏ, ତ ତା ଅନୁସାରେ କହିବାକୁ ଗଲେ ନିଶ୍ଚିତ ଭାବେ ଭାରତର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଅପେକ୍ଷା କମ ବର୍ଷାର ଚାନ୍ସେସ୍ ଅଛି, ଯୋଉଟା କି ଆପଣଙ୍କର 92% ବର୍ଷା ହେବାର ଚାନ୍ସେସ୍ ଅଛି। ମାନେ ଆପଣଙ୍କର ସ୍ୱାଭାବିକ ବର୍ଷା 87 ସେଣ୍ଟିମିଟର ହେଇଥାଏ ବା 87 ସେଣ୍ଟିମିଟର ବା 870 ମିଲିମିଟର ବର୍ଷା ହେଇଥାଏ, କିନ୍ତୁ ତାଠୁ ଆପଣଙ୍କର ମାନେ ଯୋଉଟା ଯେତିକି ବର୍ଷା ହେବା କଥା 92% ବର୍ଷା ହବ, ଯୋଉଟା କି ସ୍ୱାଭାବିକରୁ ଆମେ ମାନେ 95ରୁ କମିଲେ ସେଟାକୁ ଆମେ ସ୍ୱାଭାବିକରୁ କମ ବର୍ଷା କହିଥାଉ। ତ ୟା ଅନୁସାରେ ଦେଖିବାକୁ ଗଲେ ମାନେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଯଦିଓ ମାନେ ସମୁଦାୟ ଚାରୋଟି ମନ୍ଥକୁ ନେଇକି ମୌସୁମୀ ବର୍ଷା ମାନେ ଆକଳନ କରାଯାଇଥାଏ, କିନ୍ତୁ ଆପଣ ଯଦି ଦେଖିବେ ତ ଏଇ ବର୍ଷ ଏଲିନୋର ଚାନ୍ସେସ୍ ଅଧିକା ରହିଛି, ଯୋଉଟା କି ଏଇ ପାଣିପାଗ ପ୍ରଭାବକୁ ମାନେ ଯୋଉ ତାର ଥାଏ ମାନେ କାରକ ଗୁଡିକ ଏଲିନୋର, ସେଇଟା ଆପଣଙ୍କର ମୌସୁମୀର ସକ୍ରିୟତାକୁ ନିଶ୍ଚିତ ଭାବେ ପ୍ରଭାବ ପକେଇଛି, ପକେଇବାର ଚାନ୍ସେସ୍ ଅଛି ଏବଂ ତା ଅନୁସାରେ ମୌସୁମୀ ଦୁର୍ବଳ ହେବାର ମଧ୍ୟ ଚାନ୍ସେସ୍ ଅଛି। ତ ଏଇ ବର୍ଷ ମାନେ ଗୋଟେ କଣ୍ଡିସନ ଏମିତି ଅଛି ଯେ ସୁପର ଏଲିନୋ ଚାନ୍ସେସ୍ ମଧ୍ୟ ରହୁଛି। Super El Nino in the sense ଆପଣଙ୍କର ଇଷ୍ଟ ପାସିଫିକ ଓସିଆନ ଯୋଉଟା ରହିଛି ବା ପୂର୍ବ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଆପଣଙ୍କର ଏଲିନୋ ସ୍ଥିତି, ଯୋଉଟା କି ମାନେ ସମୁଦ୍ରର ତାପମାତ୍ରା ଆପଣଙ୍କର ସ୍ୱାଭାବିକରୁ 2 ଡିଗ୍ରୀ ସେଲସିୟସ ପାଖାପାଖି ବା ଅଧିକା ରହିଲେ ଆମେ ସୁପର ଏଲିନୋ ସ୍ଥିତି କହିଥାଉ, ଯୋଉଟା କି 2015ରେ ହେଇଥିଲା। ଆଉ ତାପରେ ବର୍ତ୍ତମାନ ଆପଣଙ୍କର 10 ବର୍ଷ ପରେ ଏଭଳିଆ ସ୍ଥିତି ଆସିଛି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଅସ୍ୱାଭାବିକ ସ୍ଥିତି ହିଁ। ଟେମ୍ପରେଚର ଯୋଉଟା କି ଇନକ୍ରିଜିଂ ପ୍ୟାଟର୍ନରେ ବଢିବ, ଅର୍ଥାତ୍ ଭାରତ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆପଣଙ୍କର ଯୋଉ ଗୁରୁଚାପର ପ୍ରଭାବ ଅଧିକାଂଶ ମାତ୍ରାରେ ରହିବ, କନଭେକ୍ଟିଭ ଆକ୍ଟିଭିଟି କମ ରହିବ। ତା ଅନୁସାରେ ଆପଣଙ୍କର ଯୋଉ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ପ୍ରଚୁର ମାତ୍ରାରେ ମଏଶ୍ଚର କ୍ୟାରି ହେଇକି ମୌସୁମୀ ବାୟୁ ଆସିଥାଏ, ସେଇଟା ଦୁର୍ବଳ ହେଇଯିବ। ତା ପ୍ରଭାବରେ ଆପଣଙ୍କର ଭାରତରେ ମୌସୁମୀ ପ୍ରଭାବ ମାନେ କମ ରହିବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ ଦ୍ୱିତୀୟ ଅର୍ଦ୍ଧ ଯୋଉ ରହିଛି ମୌସୁମୀର।
ସ୍ଥିତି ଉପୁଜେ ତାହେଲେ ବର୍ଷା ପାଇଁ ଟିକେ ଅନୁକୂଳ ପରିବେଶ ସୃଷ୍ଟି ହେବ କି?
କ୍ଷମା କରିବେ, ଆଉ ଟିକେ।
ଶ୍ରୀଯୁକ୍ତ ଜେନା, ଯଦି ଆଇଓଡି ସ୍ଥିତି ଉପୁଜେ ତାହେଲେ ବର୍ଷା ପାଇଁ ଟିକେ ଅନୁକୂଳ ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି କି?
ହଁ, ଏଇଟା ନିଶ୍ଚିତ ଭାବେ ଭଲ କ୍ୱେଶ୍ଚିନ୍ଟା ପଚାରିଲେ। ବର୍ତ୍ତମାନ କଣ୍ଡିସନରେ ଆପଣଙ୍କର ଆଇଓଡି ପଜିଟିଭ ଚାନ୍ସେସ୍ ମଧ୍ୟ ଅଛି। ମାନେ ଭାରତର ଯୋଉ ଦିଟା ମହାସାଗର ଅଛି, ଭାରତ ମହାସାଗର ଦିଟା ସାଗର ଅଛି, ଆରବ ସାଗର ଏବଂ ବଙ୍ଗୋପସାଗର। ଆରବ ସାଗରରେ ଆପଣଙ୍କର ତାପମାତ୍ରା ଟିକେ ସାମାନ୍ୟ ଅଧିକା ରହିଲେ ଆମେ ତାକୁ ପଜିଟିଭ ଆଇଓଡି ସ୍ଥିତି କହିଥାଉ, 0.4 ଡିଗ୍ରୀ ସେଲସିୟସରୁ ଅଧିକା ରହିଲେ ସେଇଟାର ଚାନ୍ସେସ୍ ରହୁଛି, କିନ୍ତୁ ସେଇଟା କମ ଚାନ୍ସେସ୍ ଅଛି, 50 to 60% chances ଅଛି। ଯଦି ଏଲିନୋର ପ୍ରଭାବକୁ ମାନେ କମେଇବାରେ ସହାୟକ ହବ, ମାନେ ଯଦି ଆଇଓଡି ହବ ତ ଆଇଓଡି କୁ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ହେବାକୁ ପଡିବ, କିନ୍ତୁ ସେଭଳିଆ ସ୍ଥିତି ଏବେ ବର୍ତ୍ତମାନ ଦେଖାଯାଉନି। ତା ସହିତ ଆପଣଙ୍କର ଆଉ ଗୋଟେ ପଜିଟିଭ ଫ୍ୟାକ୍ଟର, ଆପଣ ଯେମିତି ଆଇଓଡି ତ କହିଲେ ଆଇଓଡି ପଜିଟିଭ ଚାନ୍ସେସ୍ ଅଛି କିନ୍ତୁ ସାମାନ୍ୟ ଅଛି, କିନ୍ତୁ ତା ସହିତ ଆଉ ଗୋଟେ କଥା ମଧ୍ୟ ଆପଣ କହୁଥିଲେ, ଯୋଉଟା କି ଉତ୍ତର ଗୋଲାର୍ଦ୍ଧରେ ଯୋଉ ଆମର ୟୁରେସିଆ କଣ୍ଡିସନ ବା ୟୁରୋପ ଏବଂ ଏସିଆରେ ଯୋଉ ରହିଛି ବରଫ ଆଚ୍ଛାଦୀକରଣ ହେଇଥାଏ।
ତ ବା ବରଫପାତ ହେଇଥାଏ, ସେଇଟା ଯଦି ଆପଣଙ୍କର ଅଧିକା ରହିଲା, ଦେନ୍ ମୌସୁମୀ ପାଇଁ ସେଟା ଆପଣଙ୍କର ଦୁର୍ବଳ ସଂକେତ ହେଇଥାଏ। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଆପଣଙ୍କର ଜାନୁଆରୀରୁ, ଫେବୃଆରୀରୁ ଆପଣଙ୍କର ମାର୍ଚ୍ଚ ଭିତରେ ସେଇଟା କମ କଣ୍ଡିସନ ଅଛି, ମାନେ ବରଫ କମ ଥିଲେ ସୂର୍ଯ୍ୟଙ୍କର ପ୍ରଚୁର କିରଣ ସେଇଠି ନ ୟୁଟିଲାଇଜ ହେଇକି ଆପଣଙ୍କର ହିମାଳୟ, ତିବ୍ବତ ପାଖରେ ଅଧିକା ୟୁଟିଲାଇଜ ହେଇଥାଏ, ଯାହା ପ୍ରଭାବରେ ଆପଣଙ୍କର ତା ମାନେ ଲୋ ପ୍ରେସର କ୍ରିଏଟ ହେଇଥାଏ ଏବଂ ମୌସୁମୀକୁ ସେ ସକ୍ରିୟ କରେଇଥାଏ। ତ ଏଭଳିଆ ସ୍ଥିତି ଯେହେତୁ କମ ଅଛି ବରଫପାତ, ସେଇଟା ମଧ୍ୟ ଗୋଟେ ପଜିଟିଭ ଚାନ୍ସେସ୍ ଅଛି ମୌସୁମୀକୁ ଅଧିକା ସକ୍ରିୟ କଲା ଭଳିଆ। ତ ଦିଟା ମାନେ ପଜିଟିଭ ଫ୍ୟାକ୍ଟର ରହୁଛି ଏବଂ ଗୋଟିଏ ଷ୍ଟ୍ରଙ୍ଗ ଆଣ୍ଟାଗୋନିଷ୍ଟିକ ଫ୍ୟାକ୍ଟର ରହୁଛି। ତ ନିଶ୍ଚିତ ଭାବେ ଏଇଟା ମାନେ ପ୍ରଭାବ ପକେଇବ ହିଁ ଏଲିନୋ, ସୁପର ଏଲିନୋ ସ୍ଥିତି। ତ ଦେଖିବା କଣ ହଉଛି କଣ୍ଡିସନ। ଏଇଟା ଫାର୍ଷ୍ଟ ଫେଜ ଅପଡେଟ। ସେକେଣ୍ଡ ମାନେ ଆମେ ଅପଡେଟ ଯେତେବେଳେ ଆସିବ ମେ ମାସ ଶେଷ ବେଳକୁ, ସେଇଠୁ ଆମେ ଅଧିକା କ୍ଲାରିଟି ରିଗାର୍ଡିଂ ଆସିବ। କିନ୍ତୁ ଅଧିକ ମୋଟାମୋଟି କହିବାକୁ ଗଲେ ଭାରତରେ ବର୍ଷା
ବିଲକୁଲ ପ୍ରାଥମିକ ଭାବରେ ଯୋଉ ଆକଳନ କରାଯାଇଛି, ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଜେନା, ଇଏ ସ୍ୱାଭାବିକ ଠାରୁ କମ ବର୍ଷାର ଆଶଙ୍କା ରହିଛି ଏଥର 2026ରେ ମୌସୁମୀ ବର୍ଷା କଥା ଯଦି କହିବା, କାରଣ ଏଥର ଏଲନିନୋ ଏବଂ ବା ସୁପର ଏଲନିନୋ ଏଥର ସ୍ଥିତି କୁହାଯାଉଛି, ତା ଯୋଗୁଁ ବର୍ଷାର ପରିମାଣ କମ ରହିବ। ଯଦି ଷ୍ଟ୍ରଙ୍ଗ ଆଇଓଡି ସୃଷ୍ଟି ହୁଏ, ତାହେଲେ ଯାଇ ବର୍ଷା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।